ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, which is Rai Elina Samantaray. ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ welcome କରୁଛି ଆଉ ଆଜି ସ୍ପେଶାଲି ବହୁତ ବଢ଼ିଆ ଭାବରେ welcome କରୁଛି, because ଆଜି ହେଉଛି ମୋ birthday, 23rd July. So thank you first of all ସମସ୍ତଙ୍କୁ ଯେଉଁମାନେ ମୋତେ ୱିଶ୍ କରିଛନ୍ତି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ସୋସିଆଲ୍ ମିଡ଼ିଆ ପେଜେସ୍ରେ, ୟୁଟ୍ୟୁବ୍ରେ ଆଣ୍ଡ ପର୍ସନାଲି ସମସ୍ତଙ୍କୁ। ଆଉ ଚେଷ୍ଟା କରିଛି ସମସ୍ତଙ୍କୁ ରିପ୍ଲାଏ କରିବା ପାଇଁ। ଯଦି ମୁଁ କାହାକୁ ରିପ୍ଲାଏ କରିନି, then I am very sorry, କ୍ଷମା କରିଦେବେ, because ବହୁତ ଜଣଙ୍କ ରିସେୟାର କଲା ପରେ କେଉଁଠି ନା କେଉଁଠି ମିସ୍ ହେଇଯାଏ। ବହୁତ ଜଣଙ୍କ ରିପ୍ଲାଏ ଦେଲା ଭିତରେ କେଉଁଠି ନା କେଉଁଠି କାହାର ରହିଯାଏ। ସୋ କ୍ଷମା କରିଦେବେ, କାରଣ ଡିଫିକଲ୍ଟ ଏତେ ଏତେ ଭଲ ପାଇବାକୁ ଗୋଟେ ଦିନରେ ହ୍ୟାଣ୍ଡେଲ୍ କରିବା ବହୁତ ଡିଫିକଲ୍ଟ। ସୋ ଏଇଟା ହେଉଛି ରାତି 12ଟାର ଷ୍ଟୋରି, ମାନେ କ୍ଲିପ୍। ସିପୁନ, ମା, ବାବା ମିଶିକି ମୋ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଥିଲେ, ଯେଉଁଟାକି ମୋ ପାଇଁ for the very first time. ଆଉ ତାର ଏକ୍ସାଇଟମେଣ୍ଟ ଯେତେବେଳେ ମୁଁ କହିବି ଆପଣମାନଙ୍କୁ ଭିଡ଼ିଓରେ, ଆପଣମାନେ ନିଜେ ବୁଝିଯିବେ ଯେ ମୁଁ କେତେ ଖୁସି ଥିଲି, କାରଣ ଏମିତି ସରପ୍ରାଇଜ୍ କେବେ ବି ମୁଁ ପାଇନି। ମୁଁ ଜାଣିଥାଏ ମୋ ପାଇଁ କେକ୍ସ ଆସେ, ମୁଁ ଜାଣିଥାଏ ମୋ ପାଇଁ କିଛି ସେଲିବ୍ରେସନ୍ ହେଉଛି, ବଟ୍ ସରପ୍ରାଇଜ୍ ମାନେ ରାତି 12ଟାରେ ଠିକ୍ ସିପୁନ କହିବେ ବାହାରକୁ ଆସେ। ଲିଟରାଲି ଆପଣମାନେ ଦେଖିପାରୁଥିବେ ମୁଁ ଚୁଟିରେ ତେଲ ଲଗେଇଛି, କାରଣ ରାତି 10ଟା ବେଳେ ମୁଁ ଆସିଲି ସେଇଦିନ ମୁମ୍ବାଇରୁ। ମୁଁ ଆସିକି ଜଷ୍ଟ ଫ୍ରେଶ୍ ହେଇକି ତେଲ ଲଗେଇକି ରେଡ଼ି ଥିଲି କାଲି ଫ୍ରେଶ୍ ହେଇକି କୁଆଡ଼େ ବାହାରିବି ବୋଲି। ଆଣ୍ଡ ଏଇଠି ମୁଁ ସମସ୍ତଙ୍କୁ thank you କହୁଛି ଆଣ୍ଡ ବହୁତ ବହୁତ ଗ୍ରେଟଫୁଲ୍, because ମୋ ପେରେଣ୍ଟସ୍ଙ୍କ ସହିତ, ମୋ ଫ୍ୟାମିଲି ସହିତ ମୁଁ ମୋ ବର୍ଥଡେ ସେଲିବ୍ରେଟ୍ କରିପାରିଲି। ସେ ଯେମିତି ବି ମୁଁ ରେଡ଼ି ହେଇଥାଏ, ଯାହା ବି ହେଇଥାଏ, ଏଇଟା candid and it is only for you guys. ଆପଣମାନଙ୍କୁ ଦେଖେଇବା ପାଇଁ ମୋର ଏଇ ଛୋଟିଆ ସେଲିବ୍ରେସନ୍ ମୁଁ କ୍ୟାପଚର୍ କରିଛି ଆଣ୍ଡ ଆପଣମାନଙ୍କୁ ଦେଖେଇଛି ଏଇ ଭିଡ଼ିଓରେ। So thank you so much ମା, ବାବା and Sipun for the cake, for the surprise and for all the love and blessings. ଏଇ ଭଲ ପାଇବା, ଏଇ ଆଶୀର୍ବାଦ ପାଇଁ ଆଜି ମୁଁ ଯାହା ବି ହେଇପାରିଛି। Hi guys, thank you so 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 much. ଏବେ ଆକ୍ଚୁଆଲି ରାତି 12ଟା ବାଜିକି, ମାନେ ଗୋଟେ ବାଜିଗଲାଣି, and thank you so much ସମସ୍ତଙ୍କୁ ଯେଉଁମାନେ ୱିଶ୍ କରୁଛନ୍ତି। I have already reshared 200 ପାଖାପାଖି ୱିଶେସ୍ ଇନଷ୍ଟାଗ୍ରାମରେ। ରିଅଲି ମିନ୍ସ ଲଟ୍। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ, because ଆପଣମାନଙ୍କର ଭଲ ପାଇବା ହିଁ ଆଜି ମୋତେ ଯାହା କରିଛି। ଗୋଟେ ଟାଇମ୍ ଥିଲା ଯେତେବେଳେ ମୁଁ ବର୍ଥଡେଜ୍ରେ ଲୁଚେ, ଲିଟରାଲି ସ୍କୁଲ ଯାଏନି, ଲୁଚେ। I don't like birthdays, I don't like celebrating my birthdays. ମୋତେ ବହୁତ ଏମ୍ବାରେସିଂ ଲାଗେ। କିନ୍ତୁ ଆକ୍ଟ୍ରେସ୍ ହେଲା ପରେ, ହିରୋଇନ୍ ହେଲା ପରେ, ଏତେ ଲୋକଙ୍କର ଭଲ ପାଇବା ପାଇଲା ପରେ ମୋତେ ଲାଗୁଛି ଯେ ମାନେ this is so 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 genuine, ଏତେ ପିଓର ଭଲ ପାଇବା। ଯେଉଁମାନେ ଆପଣମାନେ ମୋତେ ଚିହ୍ନି ନାହାନ୍ତି, ପ୍ରାକ୍ଟିକାଲି କେହି ମୋତେ ମାନେ ଏମିତି ଭଲସେ ଚିହ୍ନି ନାହାନ୍ତି, ଆଣ୍ଡ ତାପରେ ବି ଏତେ ଭଲ ପାଇବା ଦେଉଛନ୍ତି। I am really grateful to God କି ମୋତେ ଠାକୁର ମାନେ ଏତେ ଭଲ ପାଇବା ମୁଁ ପାଇପାରୁଛି। Really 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 means a lot. ଏଇଟା ସବୁଠୁ ସବୁଠୁ ସ୍ପେଶାଲ୍ ଜିନିଷ। ମୁଁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ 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 ଖୁସି ଅଛି for the very first time. ସବୁବେଳେ ମୁଁ ଜାଣିଥାଏ ଯାହା ବି ମୋ ପାଇଁ ଘରେ ସେଲିବ୍ରେଟ୍ କରନ୍ତି, ମୁଁ ଜାଣିଥାଏ ବର୍ଥଡେ ଦିନ ଇଭିନିଂରେ କିଛି ବି ସେଲିବ୍ରେସନ୍ ହୁଏ ବା ଯଦି ବି ତା ପୂର୍ବରୁ ହୁଏ, ମୁଁ ଜାଣିଥାଏ ମୋ ସାମ୍ନାରେ ସବୁ ଆସେ ଯାହା ବି ସେଲିବ୍ରେସନ୍ ହୁଏ। ଘରେ ଯେତିକି ସରପ୍ରାଇଜେସ୍ କିଏ ଯଦି କରେ, ସେ ହେଉଛି ମୁଁ। ମାନେ ଯଦି କାହାର ବର୍ଥଡେ ହୁଏ, ଯଦି ସରପ୍ରାଇଜ୍ କେକ୍ କଟିଂ କାହାର କରାଯାଏ, ସେଟା କେବଳ ମୁଁ କରେ। ଆଣ୍ଡ ମୋର ସବୁବେଳେ ମୁଁ ଜାଣିଥାଏ ଯଦି କିଏ କିଛି କରୁଛନ୍ତି, ବଟ୍ ଏଇଥର this is so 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 special, I have no words. ମା ଆଉ ସିପୁନ ମିଶିକି ମୋ ବର୍ଥଡେ ସେଲିବ୍ରେଟ୍ କଲେ, and how, I'm very sorry. ମୁଁ ଚେଷ୍ଟା କରିଛି, କାରଣ ମୁଁ ଆପଣଙ୍କୁ ସତ ହିଁ କହିଦେଉଛି, to be very very honest, 11:56, 57ରେ Sipun ମୋ ପାଖକୁ ଆସିଲା, କହିଲେ କି ନାନୀ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ମୁଁ କହିଲି କ'ଣ ପାଇଁ? ନା ଆସେ ଆସେ ଆସେ। ତ ମୁଁ ବାହାରକୁ ପଳେଇଲି ଆଣ୍ଡ ଯେନ୍ ସିଏ ବାହାରେ ଥିଲା, ସେ ଘରେ ନଥିଲା। ତ ମୁଁ ଆକ୍ଚୁଆଲି ତାକୁ କହିଥିଲି ଯେ ତୁ ବାହାରକୁ ଯାଉଛୁ, ମୋ ପାଇଁ କିଛି ଖାଇବା ପାଇଁ ନେଇକି ଆସିବୁ। ଆଜିକାଲି ମୋତେ ବହୁତ କ୍ରେଭିଂ ହେଉଛି, ମାନେ ବହୁତ ଇଚ୍ଛା ହେଉଛି ଇଆଡ଼ୁ ସିଆଡ଼ୁ ଖାଇବା ପାଇଁ। I know it's very wrong, but ବର୍ଥଡେଜ୍ରୁ ମୁଁ ସେଟା କରେକ୍ଟ କରୁଛି, ବଟ୍ ମୁଁ ଇଆଡ଼ୁ ସିଆଡ଼ୁ ବହୁତ ଖାଉଛି। ସୋ ମୁଁ ତାକୁ କହିଥିଲି, ତୁ ବାହାରକୁ ଯାଉଛୁ, ମୋ ପାଇଁ କିଛି ନେଇକି ଆସିବୁ ପ୍ଲିଜ୍ ଖାଇବା ପାଇଁ। ଆଣ୍ଡ ମୁଁ ଜାଣିଛି ଆଜି ରାତି 12ଟାରେ ସମସ୍ତେ ୱିଶ୍ କରିବେ, ଫ୍ୟାମିଲି, ଫ୍ରେଣ୍ଡସ୍, ଆଣ୍ଡ ବହୁତ ଲେଟ୍ ନାଇଟ୍ ଯାଏଁ ୱିଶେସ୍ ମୁଁ କରି କରିକି ମୋତେ ଲେଟ୍, ଆଉ ଟିକେ ଲେଟ୍ ହେଲେ ମୋତେ ଭୋକ ଲାଗିବ, ମୁଁ ଜାଣିଥିଲି। ସୋ ମୁଁ ତାକୁ କହିଥିଲି, ମୋ ପାଇଁ ନେଇକି ଆସିବୁ ପ୍ଲିଜ୍, କିଛି ଗୋଟେ ନେଇକି ଆସିବୁ। ଆଣ୍ଡ ମୁଁ ଲିଟରାଲି I am sweating, ମୁଁ ଏତେ ଏକ୍ସାଇଟମେଣ୍ଟରେ କହୁଛି ଆପଣମାନଙ୍କୁ। ଆଣ୍ଡ ସେ ମୋତେ ଡାକିଲେ ଯେତେବେଳେ, I was very happy. I thought କି ସେ କିଛି ନେଇକି ଆସିଛି ମୋ ପାଇଁ, ଆଉ ସେଇଟା ଦେଖିବା ପାଇଁ ସେ ମୋତେ ଡାକୁଛି ବାହାରକୁ। ସୋ ମୁଁ ସେମିତି ଖୁସି ହେଇକି ଗଲି ଦେଖିବା ପାଇଁ ଯେ କ'ଣ ଆଣିଛି ମୋ ପାଇଁ ଦେଖିବା, and there was a cake.
ଏଇଟା କିଛି ବଡ଼ କଥା ନୁହେଁ। ମୁଁ ଜାଣିଛି ସମସ୍ତଙ୍କ ଘରେ କେହି ନା କେହି ମୁଁ ଟିକେ ଯଦି ଡାଇଭର୍ଟ ହେଉଛି, I'm very sorry, because calls ଆସୁଛି, ସେଥିପାଇଁ I'm very sorry. ସମସ୍ତଙ୍କ ଘରେ ଏମିତି କେକ୍ କଟିଂ ହେଉଥିବ, ଏଇଟା ବହୁତ ନର୍ମାଲ। ଆପଣମାନେ ଭାବୁଥିବେ ଯେ ଏମିତି କାହିଁକି ରିଆକ୍ଟ କରୁଛି, because ମୁଁ ଜାଣିଛି ଏଇଟା କେତେ ସ୍ପେଶାଲ। ସବୁବେଳେ ମୁଁ ଜାଣିଥାଏ ମୋ ପାଇଁ ଯାହା ବି ହେବ, ମୁଁ ଜାଣିଥାଏ ଯଦି କିଛି ବି ସେମାନେ କେକ୍ ଆଣିଥାନ୍ତି ଘରେ ଯାହା ବି, ବଟ୍ ଏଇଟା ଜେନୁଇନଲି ମାନେ ମୋ ପାଇଁ ସରପ୍ରାଇଜ୍ ଥିଲା। ମୋ ମା ଆଉ ସିପୁନ ତରଫ ଫ୍ରେଣ୍ଡ, ମୁଁ ପରେ ଜାଣିଲି ଯେ ସେମାନେ ପ୍ଲାନ୍ କରିଥିଲେ ଲାଷ୍ଟ 10 ଡେଜ୍ ପୂର୍ବରୁ, because ଦେ ନୋ କି ମୁଁ ସବୁ ଜାଣିଯାଏ। ମୁଁ ଜାଣିଯାଏ, ମୁଁ ସବୁବେଳେ ମୋଷ୍ଟଲି ଘରେ ଥାଏ, କାମ ଯଦି ନଥାଏ ମୁଁ ଘରେ ଥାଏ। ଆଣ୍ଡ ଆଜି ହିଁ ମୁଁ ଆସିକି ପହଞ୍ଚିଛି ଘରେ। ସୋ ଏନିୱେଜ୍ ମୁଁ ଅଛି ଘରେ। ମୁଁ ମାନେ ଏମିତି ନାହିଁ ଯେ ମୁଁ କୁଆଡ଼େ ଗୋଟେ ମାନେ ନାହିଁ ବର୍ଥଡେରେ ଦିନ, ବର୍ଥଡେ ଦିନ ଆସି ପହଞ୍ଚି, ବର୍ଥଡେ ପୂର୍ବରୁ ଅଛି। ତ ସେମାନେ କିଛି ପ୍ଲାନିଂ ମୋ ସାମ୍ନାରେ କରିପାରିବେନି। ଆଣ୍ଡ ଏଇନା କିଛି ଦିନ ହେବ ସୁଟ୍ରେ ମୁଁ ବାହାରକୁ ଯାଇଥିଲି ତ, ଆଣ୍ଡ ଲାଷ୍ଟ 10-15 ଡେଜ୍ ମୁଁ ପୁରା ଲଗାତାର କାମ କରୁଥିଲି। ସୋ ୟା ଭିତରେ ସେମାନେ ପ୍ଲାନିଂ କରିଛନ୍ତି and how sweet! I am just very very happy and thank you. I wish ମୁଁ କ୍ୟାପଚର୍ କରିପାରିଥାନ୍ତି। ସୋ ୟେସ୍, ଯେମିତି ମୁଁ କହିଲି ତ ମୁଁ ଗଲି, କେକ୍ ଦେଖିଲି ଆଣ୍ଡ ଦେନ୍ ସିପୁନ ମୋତେ କହିଲା ଯେ, ତାପରେ ସିପୁନ ମୋତେ କହିଲା ଯେ ନାନୀ, ମାନେ ପଛକୁ ବୁଲେ, ମୁଁ କ୍ୟାପଚର୍ କରୁଛି। ଦେଖିଲା ବେଳକୁ ସେ କ୍ୟାମେରା ରଖିଥିଲା, ବଟ୍ ସେତେବେଳକୁ ଅଲରେଡ଼ି ମାନେ ମୁଁ ମୋର ଏକ୍ସାଇଟମେଣ୍ଟ ମୁଁ ଦେଖି ସାରିଥିଲି, ସେଟା କିଛି ନୂଆ ନଥିଲା। I wish ସେ ମୋର ଆକ୍ଚୁଆଲ୍ ରିଅଲ୍ ମାନେ ସେ ଯେଉଁ ସରପ୍ରାଇଜ୍ କରିବାର ସେ ଯେଉଁ ଏକ୍ସାଇଟମେଣ୍ଟଟା ସେ କ୍ୟାପଚର୍ କରିପାରିଥାନ୍ତା, ବଟ୍ ସେ କରିନି। ବଟ୍ ମୁଁ କହୁଛି, ଆପଣମାନେ ବିଶ୍ୱାସ କରନ୍ତୁ, because see how happy I am. So ଏଇଟା ବହୁତ ମ୍ୟାଟର୍ କରେ, ଫ୍ୟାମିଲି ସହିତ, ନିଜର କ୍ଲୋଜ୍ଡ ୱାନ୍ସଙ୍କ ସହିତ କିଛି ବି celebration is very very important. With time ଯେତେବେଳେ ଆପଣ ବଡ଼ ହେଇଯିବେ, ମାନେ ମ୍ୟାଚୁର୍ଡ ହେଇଯିବେ ଲାଇଫ୍ରେ, ବହୁତ ଆଗକୁ ପଳେଇଥିବେ ଲାଇଫ୍ରେ, ଯେତେବେଳେ ଏଇସବୁ ମନେ ପକେଇବେ ନା, ଏଗୁଡ଼ା ହିଁ ବହୁତ ସ୍ପେଶାଲ। ଆଉ ଏଇଟା ମୁଁ ମନରୁ କହୁଛି ପାଇଁ ଜେନୁଇନଲି ପାର୍ଟି କରିବା, ବାହାରେ ବୁଲିବା, ଫ୍ରେଣ୍ଡସ୍ଙ୍କ ସହିତ ବାହାରେ ବୁଲିକି ସେଲିବ୍ରେଟ୍ କରିବା ମୋତେ ଭଲ ଲାଗେନି। ମୋତେ ଭଲ ଲାଗେ ମୁଁ ଯଦି ଘରେ ରହିବି, ଯଦି ମୁଁ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିପାରୁଛି, ମୋ କ୍ଲୋଜ୍ଡ ୱାନ୍ସ, ଲଭ୍ଡ ୱାନ୍ସଙ୍କ ସହିତ ସେଲିବ୍ରେଟ୍ କରିପାରୁଛି, ମୋତେ ଜେନୁଇନଲି ସେଇଟା ବହୁତ ଭଲ ଲାଗେ। ଆଣ୍ଡ ସେଇଟା ସବୁ ବର୍ଷ ମୁଁ ଚେଷ୍ଟା କରେ, ଯଦି ମୁଁ ଅଛି, କାମରେ ନାହିଁ, ତାହେଲେ ମୁଁ ଚେଷ୍ଟା କରେ ମୁଁ ଘରେ ଭଲସେ କରେ। And yeah, I had a lovely, lovely, lovely time. ଏତିକି ହିଁ, ଏତିକି ହିଁ ଦରକାର, ଏତିକି ହିଁ ଭଲ ପାଇବା ଦରକାର, ଆଉ କିଛି ନାହିଁ। ମୁଁ କେକ୍ କଟିଂସ୍ ଭଲ ପାଏନି। ମୋ ପେରେଣ୍ଟସ୍ ବହୁତ shy, they will never come in front of camera, କି ମୋ ଭାଇ ବି ସେତିକି ସ୍ମାର୍ଟ ଏନଫ୍ ନୁହେଁ to come in front of camera and speak, କି ହାଉ ଏମ୍ବାରେସ୍ଡ I feel ଯେତେବେଳେ ମୋତେ କିଏ ଗୋଟେ କେକ୍ କଟିଂ କରିବାକୁ ଦିଏ। ବଟ୍ ଆକ୍ଟ୍ରେସ୍ ହେଲା ପରେ ମୁଁ କରୁଛି। ବହୁତ ଫ୍ୟାନ୍ସ ମାନଙ୍କର କଲ୍ସ କାଲିଠୁ ଆସୁଛି, because ମୁଁ ସୁଟିଂରେ ଥିଲି, ମୁଁ କାହାକୁ କନଫର୍ମ କରିପାରୁନି ଯେ ମୁଁ ରହିବି ନ ରହିବି, ବର୍ଥଡେରେ କ'ଣ ପ୍ଲାନିଂ, ମୁଁ କିଛି କହିପାରୁନଥିଲି। But every year my fans make sure କି ମୋ ଦିନଟା ବହୁତ special. But I'm pretty sure ସେମାନେ କିଛି ନା କିଛି କାଲି ମଧ୍ୟ କରିବେ, but I don't want, I really want your wishes, ଯେଉଁଟାକି ଆପଣମାନେ ଏତେ ମାନେ ଭରି ଭରିକି ମୋତେ ଆଜି କରୁଛନ୍ତି, ସେଇଟା ମୋତେ ଦରକାର। And thank you so much. So yes, ଏଇଟା ଥିଲା midnight celebration. Oh, I am so happy. This is such a cute surprise. ମାନେ ସରପ୍ରାଇଜ୍ ଛୋଟଟେ ବି ହଉ, ବଟ୍ କେତେ କେତେ ପ୍ୟୁରିଟି ଅଛି ସେଇ ସରପ୍ରାଇଜ୍, କେତେ ଭଲ ପାଇବା ଭରି ରହିଛି। I think ସେଇଟା ବହୁତ ମ୍ୟାଟର୍ କରେ। କିଛି କିଛି ପିକ୍ଚର ସିପୁନ ଆକ୍ଚୁଆଲି ସେୟାର କରିଛି, ମାନେ ମା ଫୋନ୍ରୁ ସେୟାର କରିଛି, ଆପଣମାନେ ଦେଖିପାରିବେ। This is just ମାନେ this is what I want in my life, just pure happiness, and I'm grateful to God. I'm really, really grateful. Thank you, Bhagavan. Thank you, God. Thank you, God, for giving me this life. Thank you, God, for giving me my parents, my family, and everyone. I love you, God, and I love you. Thank you. I'm so happy. ମାନେ କେହି ଏମିତି ମୁଁ ଖୁସି କେବେ ହୁଏନି। ମୁଁ ବହୁତ ଲିଟରାଲି ଚିଲ୍ଡ ଆଉଟ୍ ମଣିଷ। ମୁଁ ଜମା don't like birthdays and all. ବହୁତ ହି ମାନେ ଇରିଟେଟିଂ ଲାଗେ ମୋତେ ବର୍ଥଡେ କେମିତି ଷ୍ଟାର୍ଟ ହେବ, କେମିତି ଜଲ୍ଦି ସରିବ। ବଟ୍ ଆଜିକା was very very special, and ମୁଁ କହୁଛି ମାନେ it was special, it is special, it will always remain special. 2023 birthday will always remain special. Everything, each and everything will be very very special. So thank you again to everyone, to my family, to my brother, to my loved ones, to my friends, to my fans, to my well wishers, to everyone. ଯେଉଁ ରାଣ୍ଡମ୍ ମଣିଷ ଆଜି ମୋ ବର୍ଥଡେ ଦେଖିକି ମୋ ପାଇଁ ଗୋଟେ ୱିଶ୍ ପଠେଇଛନ୍ତି, ଯେଉଁଠି ବି ହଉ, ତାଙ୍କୁ ମୋ ତରଫରୁ ବହୁତ ବହୁତ thank you. I love you all and thank you so much. Yes, ମୁଁ ବନ୍ଦ କରିଦେଇଥିଲି କ୍ୟାମେରା ଆଣ୍ଡ କଲ୍ସ ରିସିଭ୍, ମାନେ କଲ୍ସ ଆଉଥରେ ନେବା ଆରମ୍ଭ କରିଦେଇଥିଲି। ବଟ୍ then suddenly ମନେ ପଡ଼ିଲା ଯେ ଆପଣମାନଙ୍କ ସହ ଟିକେ ଗୋଟେ ଜିନିଷ ସେୟାର କରିବା ନିହାତି ଦରକାର। As you all know that family ସହିତ ସ୍ପେଣ୍ଡ କରିବା ନିହାତି ଦରକାର, ଆଣ୍ଡ ମୋ ପରିକା ଗୋଟେ ଏତେ ବଡ଼ ଆନିମାଲ୍ ଲଭର୍ ଯଦି ଆନିମଲ୍ସଙ୍କ ସହିତ ତା ବର୍ଥଡେ ସେଲିବ୍ରେଟ୍ ନ କରିବ, ତାହେଲେ ମୋ ବର୍ଥଡେ କେବେ ବି କମ୍ପ୍ଲିଟ୍ ହେବନି।
ସୋ କାଲି ମୁଁ କିଛି ପ୍ଲାନ୍ସ କରିଛି and I'll let you know ଯଦି ହେଇପାରିଲା। I try my best because ମୁଁ ଆଜି ଆସିକି ପହଞ୍ଚିଛି, ମାନେ କିଛି ବି ପ୍ରିପେୟାର ନାହିଁ, ପ୍ଲାନ୍ ନାହିଁ। ୱିଶ୍ କରୁଛି ଯେ ସେଲ୍ଟର୍ସ ଯାଇପାରେ କିଛି ଟ୍ରିଟ୍ସ ନେଇକି ଛୋଟ ସବୁ ଆନିମଲ୍ସଙ୍କ ପାଇଁ, ବଟ୍ ସେଇଟା ପସିବଲ୍ ନ ହେଇପାରେ because ଟ୍ରିଟ୍ସ ନେବା is not possible ଆଉ ଟାଇମ୍ ନାହିଁ। But I will definitely visit and also ଆପଣମାନଙ୍କୁ ଦେଖେଇବି। So yeah, thank you. ସକାଳ ହେଇଗଲା, ଗୁଡ୍ ମର୍ଣ୍ଣିଂ। ଏଇଟା ମୋ ବ୍ରେକଫାଷ୍ଟ। ଏଇଟା ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା, 11ଟା 12ଟା ହେଇଯାଇଥିଲା, କାରଣ ମୁଁ ବହୁତ ଅପସେଟ୍ ହେଇଯାଇଥିଲି। ଯେମିତି ମୁଁ ଆପଣମାନଙ୍କୁ କହିଲି ଯେ ଆଜିକାର ପ୍ଲାନ୍ ମୋର କ'ଣ ଥିଲା। ମୁଁ ବର୍ଥଡେଜ୍ରେ ମୁଁ ସବୁବେଳେ ଚେଷ୍ଟା କରେ ଆନିମଲ୍ ସେଲ୍ଟର ଯିବା ପାଇଁ, କିଛି ନହେଲେ ଆନିମଲ୍ସଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସୋ ସେଇ ପ୍ଲାନ୍ଟା ପୁରା ମୋର ସ୍ପଏଲ୍ ହେଇଗଲା because animal ସେଲ୍ଟର୍ସକୁ ଯେତେବେଳେ ମୁଁ କଣ୍ଟାକ୍ଟ କଲି, ସେତେବେଳେ ସମସ୍ତେ ବିଜି ଥିଲେ। ସୋ I thought cancel ହେଇଗଲା ଆଣ୍ଡ ମୁଁ କରିପାରିଲିନି। ଯେହେତୁ ମୁଁ ଲାଷ୍ଟ ମୋମେଣ୍ଟରେ ମୁମ୍ବାଇରୁ ଆସିକି ପହଞ୍ଚିଥିଲି, ମୁଁ କାହାକୁ ଆଗରୁ ଜଣେଇ ବି ନଥିଲି। ସେଇଟା ମୋ ଭୁଲ। ଆଉ ସେଇଟା ଭାବିଲି ଯେ ଦିନଟା ପୁରା ୱେଷ୍ଟ ଆଉ ମୁଁ ସେଥିପାଇଁ ବ୍ରେକଫାଷ୍ଟ କରିବାକୁ ବସିଲି। ଆଣ୍ଡ ବ୍ରେକଫାଷ୍ଟରେ ମୁଁ ପିଚ୍ ଆଣିଥିଲି ଆଣ୍ଡ ଗ୍ରୀନ୍ ଆପଲ୍ ଆଣିଥିଲି। ଆଉ ପିଚ୍ର ଟେଷ୍ଟ ଏତେ ଖରାପ ଲାଗିଲା, ମୁଁ ଜାଣିନି, ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ମେ ବି ଏଇଟା ଏମିତି ଖରାପ ଲାଗୁଥିବ, ଏମିତି ଲାଗୁଥିବ, ମୁଁ ଜାଣିନି। ଯଦି ଆପଣମାନେ ପିଚ୍ ଟ୍ରାଏ କରିଛନ୍ତି, ଆଡ଼ୁ I guess ତାକୁ ହିନ୍ଦୀରେ କୁହନ୍ତି, ଯେଉଁମାନେ ଟ୍ରାଏ କରିଛନ୍ତି ତଳେ କମେଣ୍ଟରେ ଜଣାଇ ପାରିବେ ଯଦି ଭଲ ଲାଗେ ଆପଣମାନଙ୍କୁ। ବଟ୍ ମୋତେ ଜମା ଭଲ ଲାଗିଲାନି। ଯଦି ୟାର କିଛି ଖାଇବାର ପ୍ରୋସେସ୍ ଥିବ, ସେଇଟା ବି ମୋତେ ଜଣାଇ ପାରିବେ। ଗ୍ରୀନ୍ ଆପଲ୍ ଖାଇଲି, ଗ୍ରୀନ୍ ଆପଲ୍ ମୋତେ ଭଲ ଲାଗେ, ଠିକ୍ଠାକ୍ ଲାଗେ। ସୋ ସେଇଟା ମୁଁ ଖାଇକି ଏନ୍ଜୟ କରୁଥିଲି। କେଉଁଠି ନା କେଉଁଠି ମନ ବହୁତ ଦୁଃଖ ଥିଲା because ମୁଁ ଜାଣିଲି ଯେ ଯେଉଁଟା ମୋତେ ସବୁଠୁ ଅଧିକା ଖୁସି ଦେବ, ସେଇଟା ମୁଁ ଯାଇପାରୁନି, କରିପାରୁନି। ସୋ ଖୁସି ତ ଦେଖାଯାଉନି, ବଟ୍ ମନେ ମନରେ ମୁଁ ବହୁତ, ମାନେ ଦୁଃଖିତ ଦେଖାଯାଉନି, ବଟ୍ ମନରେ ମୁଁ ବହୁତ ଦୁଃଖୀ ଥିଲି। ଆଣ୍ଡ ମୁଁ ଏଠି କହୁଛି ଯେ peach is not at all tasty, green apple is good. And କେତେବେଳେ ଆପଣ ଦେଖିବେ ମୁହଁରେ ବକୱାସ ଏକ୍ସପ୍ରେସନ୍ସ, ନହେଲେ ହାତରେ ଏକ୍ସପ୍ରେସନ୍ସ। ଆଣ୍ଡ I understand, ଯେତେବେଳେ ମୋତେ ଲୋକମାନେ କୁହନ୍ତି ଯେ expressive, expressive, I totally understand because genuinely ମୁଁ ବହୁତ ଏକ୍ସପ୍ରେସିଭ୍। ଆଣ୍ଡ ବର୍ଥଡେ ମାନେ ମୋର ଡଗିଜ୍, ମୋର ବେବିଜ୍, ମୋର ତଳେ ଥିବା ଷ୍ଟ୍ରିଟ୍ ଡଗ୍ସକୁ ମୁଁ କେମିତି ଭୁଲିଯିବି? ଆଣ୍ଡ ମୁଁ ଭଲ ପାଏ, ବଟ୍ ମୋ ଭାଇ ବହୁତ ରାଗେ ତାଙ୍କୁ, ସେଥିପାଇଁ ସେ ସିପୁନକୁ ଦେଖିକି ଡରିକି ପଳେଇଲେ। ଆଣ୍ଡ ତାଙ୍କୁ ଦେଖା କଲି ଆଣ୍ଡ ଦେନ୍ ମୁଁ ବାହାରିଲି କେଉଁଠି, ଶୁଣନ୍ତୁ ଏଇଠି। ହାଇ ଗାଇସ୍, ସୋ ଆପଣମାନେ ଦେଖିଲେ କିଛି ସମୟ ପୂର୍ବରୁ ମୁଁ କହିଲି ଯେ ମୋର ସବୁ ପ୍ଲାନ୍ସ କ୍ୟାନସଲ୍ ହେଇଯାଇଛି, କିନ୍ତୁ ତାପରେ ସଡନଲି AWTର ପୂର୍ବୀ ମ୍ୟାମ୍ ମୋତେ କଲ୍ କଲେ ଆଣ୍ଡ କହିଲେ ଯେ ଆସନ୍ତୁ ବୋଲି। ସୋ ସେଥିପାଇଁ ମୁଁ ବାହାରି ଗଲି ସାଙ୍ଗେ ସାଙ୍ଗେ। ବହୁତ ଲେଟ୍ ଅଲରେଡ଼ି ହେଇଯାଇଛି, it's already 2 o'clock ଆଉ ମୋତେ ଘରକୁ ବି ଫେରିବାର ଅଛି ବାଇ 5। ସୋ ସେଥିପାଇଁ ଭାବୁଛି ଯେ ଜଲ୍ଦି ଯାଇକି ଜଲ୍ଦି ଫେରିବି। ଆଣ୍ଡ ଯେହେତୁ ଆନିମଲ୍ସଙ୍କ ସହିତ ଟିକେ ଅଧିକା ଟାଇମ୍ ସ୍ପେଣ୍ଡ କରିବାର ଇଚ୍ଛା ଥିଲା, ସେଥିପାଇଁ ପୁରା ଲିଟରାଲି ଯେଉଁ ମୋମେଣ୍ଟରେ ମ୍ୟାମ୍ କହିଲେ, ସେ ମୋମେଣ୍ଟରେ ଘରୁ ବାହାରିଛି। ଆଣ୍ଡ I କାଣ୍ଟ ୱେଟ୍ କେତେବେଳେ ପହଞ୍ଚିବି ଆଣ୍ଡ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେଖେଇବି ସେଠି ସବୁ ବେବିଜ୍ ମାନଙ୍କୁ, ସବୁ ଆନିମଲ୍ସ ମାନଙ୍କୁ। ଆଣ୍ଡ I Hope ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସବୁବେଳେ ଆନିମଲ୍ ସେଲ୍ଟର୍ସଙ୍କ ଉପରେ ଥାଉ। So yeah, wait for the next clip ଯେତେବେଳେ ମୁଁ ଆପଣଙ୍କୁ ଦେଖେଇବି ଯେ ସେଠି ପହଞ୍ଚିଲା ପରେ କ'ଣ ହେଇଛି। ଆଣ୍ଡ I reached AWTE ରେ ମୁଁ ପହଞ୍ଚିଗଲି and here I am. ମୋତେ ଚିହ୍ନିଗଲା ଚାନ୍ଦ ୟା ନା ଚାନ୍ଦ, ବାଇ ଦ we ଚିହ୍ନିଗଲା ମୋତେ because ମୁଁ ଆଗରୁ ଯାଇଛି। ସୋ ସବୁ ଏକ୍ସାଇଟେଡ଼ ଥିଲେ ଦେଖା ହେବା ପାଇଁ। ମୁଁ ୱେଟ୍ କରିଥିଲି ଗେଟ୍ ଖୋଲା ହେବା ପାଇଁ, ମୁଁ ଜାଣିନଥିଲି ସେଟା କେମିତି ଖୋଲା ହେବ and I was capturing. And ଇଏ ହେଲେ ରାକେଶ, ଯିଏ ଆଗରେ ଚାଲୁଛନ୍ତି, ଲାଇମ୍ ଗ୍ରୀନ୍ କଲର୍ର ଯିଏ ପିନ୍ଧିଛନ୍ତି, ଯିଏ ହାତରେ ଧରିଛନ୍ତି ଜିନିଷ, ଇଏ ରାକେଶ ମିଶ୍ରା, ଯିଏ ମୋର ଯେତେବେଳେ ମୁଁ ତାଙ୍କ ସହିତ ଦେଖା ହେଇଥିଲି, ମୋର ଫ୍ୟାନ୍ ଭାବରେ ମୋ ପାଖକୁ ଆସିଥିଲେ, କିନ୍ତୁ ଏବେ ଫ୍ୟାନ୍ ଜମା ନୁହନ୍ତି, ଏବେ ସେ ମୋ ଫ୍ୟାମିଲି। ଆଣ୍ଡ ସବୁ ବର୍ଷ ସେମାନେ ଚେଷ୍ଟା କରନ୍ତି, ଫ୍ୟାନ୍ସ ମାନେ ଏସ୍ପେଶାଲି ରାକେଶ ଚେଷ୍ଟା କରନ୍ତି ମୋ ବର୍ଥଡେକୁ ବହୁତ ସ୍ପେଶାଲ୍ କରିବା ପାଇଁ ଆଣ୍ଡ ବହୁତ କିଛି କରନ୍ତି ମଧ୍ୟ। ତ ମୁଁ ତାଙ୍କୁ ଏଇ ଲାଷ୍ଟ ଦି ମାନେ ବର୍ଷେ ହେବ କହିଛି ଯେ ପ୍ଲିଜ୍ କିଛି ଖର୍ଚ୍ଚ କରନି, ପ୍ଲିଜ୍ କିଛି ଗିଫ୍ଟ ଦିଅନି, ପ୍ଲିଜ୍ ପ୍ଲିଜ୍ ମୋ ପାଇଁ କେକ୍ସ କାଟନି, କିଛି କରନି, because ସେଥିରେ ମୁଁ ଖୁସି ନୁହେଁ। ମୋର ଜେନୁଇନ୍ ଖୁସି ଥାଏ ଯେତେବେଳେ ଆନିମଲ୍ସଙ୍କ ପାଇଁ କେହି କିଛି କରେ। ସୋ ମୋତେ ବହୁତ ଭଲ ଲାଗିବ। ଆଣ୍ଡ ମୁଁ ସବୁ ଫ୍ୟାନ୍ସକୁ କହିଛି ଯେ ମୋତେ ପ୍ଲିଜ୍ ସ୍ପେଶାଲ୍ ଫିଲ୍ କରିବାକୁ ଚେଷ୍ଟା କରନ୍ତୁନି ଗିଫ୍ଟସ୍ ଦେଇକି, କେକ୍ କାଟିକି ବା କିଛି ବି କରିକି, because ମୋତେ ଖୁସି ଲାଗେନି। ସମସ୍ତଙ୍କୁ ଲାଗେ ଯେ ମେ ବି ଗିଫ୍ଟ ପାଇଲେ କି ଖୁସି ହେଉଥିବ, କି କେକ୍ କାଟିଲେ ଖୁସି ହେଉଥିବ, କି ସେଲିବ୍ରେସନ୍ ଖୁସି ହେଉଥିବ, କି କିଛି କ'ଣ ଏକ୍ସଟ୍ରା ପ୍ଲାନିଂ କଲେ ଭଲ ଲାଗୁଥିବ କାହାକୁ। ବଟ୍ ମୋତେ ଜେନୁଇନଲି ଭଲ ଲାଗେ ଯଦି ଆପଣ ଆନିମଲ୍ସଙ୍କ ପାଇଁ କିଛି ବି କରିବେ। ସେଇଟା ମୁଁ ଯଦି ଜାଣିବି, ଶୁଣିବି, ମୋତେ ବହୁତ ଖୁସି ଲାଗିବ। ଆଉ ଏଇଟା ରାକେଶ ସେକେଣ୍ଡ ଟାଇମ୍ କରୁଥିଲେ, because ଯେତେବେଳେ ମୁଁ ବାଲିରେ ଥିଲି, ସେତେବେଳେ ମୋର 50K ୟୁଟ୍ୟୁବରେ ହେଇଥିଲେ ସବସ୍କ୍ରାଇବର୍ସ ଆଣ୍ଡ ସେତେବେଳେ ସେ ଯାଇକି AWTEରେ ହିଁ ଟ୍ରିଟ୍ସ ଦେଇଥିଲେ ସବୁ ବେବି, ସବୁ ଆନିମଲ୍ସକୁ। ଆଣ୍ଡ ସେଇଟା ମୁଁ ଜାଣିଥିଲି, ମାନେ ସିଏ ଆକ୍ଚୁଆଲି ଯେତେବେଳେ କରିଥିଲେ ମୁଁ ଜାଣିନଥିଲି, ମୋ ପାଇଁ ସରପ୍ରାଇଜ୍ ଥିଲା ଯେତେବେଳେ AWTE team ତରଫରୁ ମୋତେ ଇନଫର୍ମେସନ୍ ଆସିଲା। ସୋ ଏଇଥର ମଧ୍ୟ ମୁଁ ଜାଣିନଥିଲି। ମୁଁ ଯାଇଥିଲି ମୋର ଆନିମଲ୍ ସେଲ୍ଟର ନିଜ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆଣ୍ଡ ସଡନଲି ଦେଖିଲା ବେଳକୁ ସେଠି ରାକେଶ ଅଲରେଡ଼ି ଥିଲେ ୱେଟ୍ କରିକି। ସୋ ଏଇଟା ମୋ ପାଇଁ ସରପ୍ରାଇଜ୍ ହେଇଗଲା ଯେ ସିଏ ଅଲରେଡ଼ି ମୋ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ସେଠି ଥିଲେ ଆଣ୍ଡ ସିଏ ବି ଜାଣିନାହାନ୍ତି ଯେ ମୁଁ ମୁମ୍ବାଇରୁ ଫେରି ଆସିଛି ବୋଲି। ସୋ ମାନେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିକି ସରପ୍ରାଇଜ୍ ହେଇଗଲୁ। ଆଣ୍ଡ ଟ୍ରିଟ୍ସ ନେଇକି ଆସିଥିଲେ, ସିଏ ଆଣିଛନ୍ତି ସବୁ ଟ୍ରିଟ୍ସ। ବାଇ ଦ we, ମୁଁ କିଛି ବି ନେଇନଥିଲି। ସବୁ ଟ୍ରିଟ୍ସ, ସବୁ ଖାଇବା, ଏଭ୍ରିଥିଙ୍ଗ ରାକେଶ ନେଇକି ଯାଇଥିଲେ। ଆଣ୍ଡ ମୁଁ and Rakesh and entire team ମିଶିକି ଆମେ ସବୁ ବେବିଜ୍କୁ ଦେଉଥିଲୁ। ଏଇଠି ଗୋଟେ କୁନି ଛୁଆଟେ ଥିଲା, ତ ତାକୁ ମୁଁ ଦେଖାଉଥିଲି ଯେ ଏମିତି ଫୋପାଡ଼ିକି ବି ଆମେ ଦେଉଥିଲୁ, because it is not possible, ଏତେ ଜଣଙ୍କୁ ଆମେ ଦେବାଟା ପସିବଲ୍ ନୁହେଁ। ବଟ୍ ମୁଁ ତାକୁ ଶିଖାଉଥିଲି ଯେ ହାତରେ ଦେ, ସେ ବହୁତ ଖୁସି ହେବେ, ଆନିମଲ୍ସ ବହୁତ ଖୁସି ହେବେ, କୁକୁର ସ୍ପେଶାଲି ବହୁତ ଖୁସି ହେବେ। ଆଉ ତାକୁ ଦେଖେଇବା ଚକ୍କରରେ ଗୋଟେ କୁକୁର ମୋ କାମୁଡ଼ୁ ନଥିଲା, ବଟ୍ ସଡନଲି ସେ ଟିକେ ହାଇପର ହେଇଗଲା ଆଣ୍ଡ ମୁଁ ତାପରେ ହସିଲି। ଏନିୱେଜ୍, AWTର ଯିଏ କାର୍ଯ୍ୟକର୍ତ୍ତା ପୂର୍ବୀ ମ୍ୟାମ୍, ତାଙ୍କୁ ବହୁତ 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 ସାରା ଧନ୍ୟବାଦ, ବହୁତ ଭଲ ପାଇବା, ବହୁତ thank you and thank you so much for ମାନେ ଏଇ ସରପ୍ରାଇଜ୍କୁ ଆପଣ ହିଁ ଜାଣିଥିଲେ, କେବଳ ରାକେଶର ସରପ୍ରାଇଜ୍କୁ ସେ ହିଁ ଜାଣିଥିଲେ। ସେଥିପାଇଁ ହିଁ ସିଏ ଫର୍ଷ୍ଟ ମୋତେ ଟିକେ ରିପ୍ଲାଏ କରୁନଥିଲେ, ଦେନ୍ ସେ କହିଲେ କି ଜଲ୍ଦି ଆସିଯାଆନ୍ତୁ, ଜଲ୍ଦି ଆସିଯାଆନ୍ତୁ। ଆଣ୍ଡ ପିଙ୍କ ଟି ସାର୍ଟ ଯିଏ ପିନ୍ଧିଛନ୍ତି ତାଙ୍କ ନାଁ ସୁଚି, ସିଏ ବି AWTର ଜଣେ ମେମ୍ବର। ଆଣ୍ଡ ଏଣ୍ଟାୟର ଟିମ୍ ଆପଣ ଦେଖିପାରୁଥିବେ ସମସ୍ତଙ୍କୁ, ସମସ୍ତଙ୍କ ପାଇଁ ମୋର ବର୍ଥଡେ ଏତେ ସ୍ପେଶାଲ୍ ହେଇପାରିଛି, because ସମସ୍ତଙ୍କର ଏଫର୍ଟ ଥିଲା ଯେ ମୋ ବର୍ଥଡେ ସ୍ପେଶାଲ୍ ହଉ। ମୁଁ ମନା କରିଥିଲି କେକ୍ କଟା ନ ଯାଉ, ବଟ୍ ତଥାପି କେକ୍ ଆଣିଥିଲେ, ରାକେଶ ହିଁ ଆଣିଥିଲେ I guess, I don't know. And ଯେଉଁ ଗିଫ୍ଟ ଆପଣମାନେ ଦେଖିବେ କିଛି ସମୟ ପରେ, ସେଇଟା AWTE ତରଫରୁ ମୋତେ ମିଳିଥିଲା, ଟିମ୍ ତରଫରୁ, ପୂର୍ବୀ ମ୍ୟାମ୍ ଆଣ୍ଡ ସୁଚିଙ୍କ ତରଫରୁ ଆଣ୍ଡ ଏଣ୍ଟାୟାର ଟିମ୍ ତରଫରୁ। ସୋ ଏ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଗିଫ୍ଟ ପାଇଁ। ବଟ୍ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମାନେ ଆପଣମାନେ ଯେଉଁ କାମ କରୁଛନ୍ତି, ପୂର୍ବୀ ମ୍ୟାମ୍, ସୁଚି and entire team of AWT, ଆପଣମାନଙ୍କୁ ଆମେ ଯେତେ thank you କହିଲେ ସେତେ କମ୍ ହେବ, because ଯେଉଁ ରେସ୍କ୍ୟୁଜ୍, ଯେଉଁ ଆନିମଲ୍ମାନଙ୍କୁ ଭଲ ପାଇବା, ଯେଉଁ ଆନିମଲ୍ମାନଙ୍କୁ ଆପଣ ପ୍ରୋଟେକ୍ସନ୍, ସେଫ୍ଟି, ସେଫ୍ ଗାର୍ଡ଼ କରିକି ରଖିଛନ୍ତି, ଏଇଟା ମାନେ ପିଓର ବ୍ଲେସିଂ। ଆଣ୍ଡ ଠାକୁରଙ୍କ ପାଖରେ ମୁଁ ସବୁବେଳେ ପ୍ରେ କରିବି ଯେ ଆପଣଙ୍କୁ ଭଗବାନ ବହୁତ ସାରା ଆଶୀର୍ବାଦ, ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ କରନ୍ତୁ, ବହୁତ ଷ୍ଟ୍ରେନ୍ଥ ଦିଅନ୍ତୁ ଆହୁରି ଏମିତି ଭଲ କାମ କରିବା ପାଇଁ। ସୋ କେକ୍ କଟିଂ ହେଲା, ମୁଁ ସମସ୍ତଙ୍କୁ କେକ୍ ଖୁଆଉଥିଲି ଆଣ୍ଡ ଦିନଟା ଅଲରେଡ଼ି ମୋର ସ୍ପେଶାଲ୍ ହେଇସାରିଥିଲା। ଏତେବେଳେ ଯାଏଁ ବି ମାନେ ମୋ ମନ ପୁରି ନଥିଲା, ବଟ୍ ଯେହେତୁ ଟାଇମ୍ ହେଇଯାଉଥିଲା, ମୋତେ ଫେରିବାର ଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କେକ୍ କାଟିକି, କେକ୍ଟା ପୁରା ସରପ୍ରାଇଜ୍ ଥିଲା। ମୁଁ ଜାଣିନି କେକ୍ଟା କିଏ ପ୍ଲାନ୍ କରିଛି, କ'ଣ ହେଇଛି, I don't know. Maybe ମୁଁ ଯେତେବେଳେ ପୂର୍ବୀ ମ୍ୟାମ୍କୁ ଜଣେଇଲି ଯେ ମୁଁ ଆସୁଛି, ରାକେଶ ସେଥିପାଇଁ ମେ ବି ପ୍ଲାନ୍ କରିଥିବେ ଯେ ଯେହେତୁ ଦିଦି ଆସୁଛନ୍ତି ତ କେକ୍ କାଟିବାର ଗୋଟେ କରିବା। But cake I don't think ସେ ଆଗରୁ ପ୍ଲାନ୍ କରିଥିବେ, ଯେହେତୁ ମୁଁ ତାଙ୍କୁ ମନା କରିଥିଲି ଯେ କେକ୍ କାଟାକାଟି ଏଗୁଡ଼ା କରିବାନି। ଆଣ୍ଡ ବଟ୍ ଯାହା ବି ଏ ପୁରା ସେଲିବ୍ରେସନ୍ ଆଣ୍ଡ ପୁରା ସେଇ ମାନେ 23 ଜୁଲାଇ ମୋ ପାଇଁ ବହୁତ ସ୍ପେଶାଲ୍ ହେଇକି ରହିବ, because ସେଇଟା ହିଁ ମୋ ଖୁସି, ସେଇଟା ହିଁ ମୋର ଇଚ୍ଛା ଥାଏ ସବୁ ବର୍ଷ ଯେ ମୁଁ ଆନିମଲ୍ସଙ୍କ ସହିତ ମୋ ଟାଇମ୍ ସ୍ପେଣ୍ଡ କରିବି ଆଉ ସେଇଟା ସକ୍ସେସଫୁଲି ହେଇପାରିଛି ଏ ବର୍ଷ। ଇଏ ଥିଲେ ତାଙ୍କର AWTର ଯେଉଁ କେୟାର ଟେକର୍ସ ମାନେ, ଯେଉଁମାନେ କି ମୋ ପାଇଁ ରିଅଲ୍ ଷ୍ଟାର୍ସ, ସୁପର ଷ୍ଟାର୍ସ ସେଇମାନେ। ସେଇ ଦିନ ପାଇଁ ବି ମୁଁ ତାଙ୍କୁ ଜଣେଇଲି ଆଣ୍ଡ ସେ କଣ୍ଟିନ୍ୟୁଅସଲି ଫଟୋଜ୍, ଭିଡ଼ିଓଜ୍ ଉଠାଉଥିଲେ। ଆଉ ତାଙ୍କୁ ମୁଁ କହିଲି ଆଣ୍ଡ ସେ କହିଲେ ଯେ ମ୍ୟାମ୍, ଗୋଟେ ରିଲ୍ କରିବା, ମ୍ୟାମ୍, ଗୋଟେ ଫଟୋ ଉଠେଇବା, ମ୍ୟାମ୍, ଗୋଟେ ଭିଡ଼ିଓ କରିବା। ତ ମୁଁ ତାଙ୍କୁ ମାନେ ରିକ୍ୱେଷ୍ଟ କରିଛି ଆଉ ପ୍ରମିସ୍ ବି କରିକି ଆସିଛି ଯେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଆସିବି ଆପଣଙ୍କ ପାଖକୁ, I Hope କି ଆପଣମାନେ ଥିବେ, because ବହୁତ କ'ଣ ହୁଏ ନା, ଆନିମଲ୍ ସେଲ୍ଟରରେ କେୟାର ଟେକର୍ସ ମାନେ ବହୁତ ଜଲ୍ଦି ବାହାରି ଯାଆନ୍ତି। I don't know why, but ମୁଁ ଚାହୁଁଛି ଯେ ବହୁତ ଜଣ ଭଲ୍ୟୁଣ୍ଟିୟର କରନ୍ତୁ, ନିଜେ ଆସନ୍ତୁ ଆଣ୍ଡ ହେଲ୍ପ କରନ୍ତୁ ମାନେ ଆନିମଲ୍ ସେଲ୍ଟର୍ସରେ ସବୁ ଆନିମଲ୍ ଲଭର୍ସ।
So special. ଆଜି birthday will always remain very very special. ପଡ଼ିଗଲା ମୋ ଭିଡ଼ିଓ, ମୋ ଫୋନ୍। ସୋ ସରି। କେମିତି କୃଷ୍ଣ।
ସୋ ମୋତେ ଯାହା ଗିଫ୍ଟ ମିଳୁଥିଲା ସେଇଟା ମୁଁ ଦେଖାଉଥିଲି ଆଉ ସେ ଗିଫ୍ଟ ଦେଖିବା ଚକ୍କରରେ ମୋର ଦୁଇଥର ଫୋନ୍ ପଡ଼ି ମଧ୍ୟ ଗଲା। ଘରକୁ ଆସିଲି, ଫ୍ରେଶ୍ ହେଲି, ଗାଧା ଗାଧି କଲି। 4:30 ଆରାଉଣ୍ଡ ହେଇଯାଇଥିଲା ସେତେବେଳକୁ, ବହୁତ ଲେଟ୍ ହେଇଯାଇଥିଲା। 4:30ରେ ଆସିଲି ଫ୍ରେଶ୍ ହେଇକି, ଏଇଟା ଇଭିନିଂ ହେଇଗଲାଣି ଅଲରେଡ଼ି। ଏଇ କେକ୍ଟା ଥିଲା, ବର୍ଥଡେ ଲେଖାଯାଇଛି, ବଟ୍ ଏଇ କେକ୍ଟା ଜଣେ କିଏ ପଠେଇଛନ୍ତି ବି ମୁଁ ଜାଣିନି, ବଟ୍ ମୋ ଘରେ ଏଇ ପାର୍ସଲଟା ଆସିଲା। ଆଣ୍ଡ ଯେହେତୁ କେକ୍ଟା ଥିଲା, କେକ୍ କଟିଂ ତ ବନତା ହେ। କେକ୍ କଟା ହେଲା ପରେ ମୋର ମନେ ପଡ଼ିଲା ଯେ 23 ଜୁଲାଇ ରେ ଏଇ ବର୍ଷ 2023ରେ 3 ବର୍ଷ କମ୍ପ୍ଲିଟ୍ ହେଇଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। So how can I miss it? ୟାର ସେଲିବ୍ରେସନ୍ ତ କରିବାକୁ ମାନେ ଦରକାର ହିଁ ଦରକାର। ସେଥିପାଇଁ ଏଇ ଯେଉଁ ସେଲିବ୍ରେସନଟା, this is for my 50, not 50, for my 3 years completion in this ମାନେ ୟୁଟ୍ୟୁବ୍ ଇଣ୍ଡଷ୍ଟ୍ରି, ୟୁଟ୍ୟୁବ୍ ଫ୍ୟାମିଲିକୁ ମୋର 3 ଇୟର୍ସ କମ୍ପ୍ଲିଟ୍ ହେଲା, ତ ସେଥିପାଇଁ ସେଲିବ୍ରେସନଟା ହେଲା। ଆଣ୍ଡ ବହୁତ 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 ଅଧିକା ମୁଁ ଏକ୍ସାଇଟେଡ଼ ଥିଲି, ଖୁସି ଥିଲି। ଆଣ୍ଡ ଜେନୁଇନଲି ସେଇ ମୋମେଣ୍ଟରେ ମୋତେ ମନେ ପଡ଼ିଲେ ଯେ ଆକ୍ଚୁଆଲି ମୋର 3 ଇୟର୍ସ କମ୍ପ୍ଲିଟ୍ ହେଇଛି। ଆଣ୍ଡ thanks two Shubham, ଯିଏକି ମୋର ଏଡ଼ିଟର, ୟୁଟ୍ୟୁବ୍ ଯାହାଙ୍କ ହାତରେ, ମୋ ୟୁଟ୍ୟୁବ୍ର ଚ୍ୟାନେଲ୍ ଯାହାଙ୍କ ହାତରେ ଅଛି, ଶୁଭମ। ଏଇ ଭିଡ଼ିଓ ମାଧ୍ୟମରେ ତୁମକୁ ବି ବହୁତ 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 ସାରା ଭଲ ପାଇବା, ବହୁତ thank you, because ତୁମ ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଯାହା ବି ହେଇପାରିଛି, ଯେତିକି ବି ସକ୍ସେସ୍ ଆମେ ସାଙ୍ଗରେ ମିଶିକି ପାଇଛନ୍ତି, ଏଇଟା ଆମ ଦୁଇ ଜଣଙ୍କର ଆକମ୍ପ୍ଲିସମେଣ୍ଟ। ଆଣ୍ଡ ତମେ ନଥିଲେ ମେ ବି ମୋ ଚ୍ୟାନେଲ୍ କେବେ ବି ମୁଁ କରିପାରିନଥାନ୍ତି। ମେ ବି ଏତେ ଭଲ ଭଲ ଭିଡ଼ିଓଜ୍, ଏତେ ଭଲ କଣ୍ଟେଣ୍ଟ, ଏତେ ବଢ଼ିଆ edited version of my content କେବେ ବି ମିଳିପାରିନଥାନ୍ତା। So thank you so much, Shubham. And ଯେଉଁମାନେ ଶୁଭମଙ୍କ ସାଙ୍ଗରେ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ନିଜ ଏଡ଼ିଟର ଭାବରେ ନେବାକୁ ଚାହୁଁଛନ୍ତି, ଦେନ୍ କାଇଣ୍ଡଲି କଣ୍ଟାକ୍ଟ ହିମ୍। ଡିସ୍କ୍ରିପ୍ସନ୍ରେ ତାଙ୍କର ଡିଟେଲ୍ସ ଅଛି, please go and contact. And ବହୁତ ହି ପ୍ରଫେସନାଲ୍। I Hope ଆପଣମାନଙ୍କୁ ସେ ଭଲ ଲାଗିବ। ଆଣ୍ଡ ଯଦି ଆପଣମାନେ କାମ କରୁଛନ୍ତି, you will definitely thank me.
Guys, so ଆମେ ବାହାରି ସାରିଲୁ ସେଲ୍ଟରରୁ ଆସିଲା ପରେ। ଆପଣମାନେ ଯଦି ସେଲ୍ଟରରେ ଯେଉଁମାନେ ଦେଖିଥିବେ, ମୁଁ ହେୟାର ଅଏଲିଂ କରିଥିଲି ଆଉ ମୁଁ ହେୟାର ୱାଶ୍ ନ କରିକି ମାନେ ଚୁଟିରେ ତେଲ ଲଗେଇଥିଲି। ତେଲ ନ ଧୋଇକି ମୁଁ ପଳେଇଥିଲି ସେଲ୍ଟର, because ମୁଁ ମନ ଖୁସି କରି ଖେଳିବାକୁ ଚାହୁଁଥିଲି ସମସ୍ତଙ୍କ ସହିତ। ଆଉ ସେଇଟା ଓନ୍ଲି ପସିବଲ୍ ଯଦି ତମେ ମେଣ୍ଟାଲି ପ୍ରିପେୟାର ଥିବ ଖେଳିବା ପାଇଁ। ସୋ ମୁଁ କିଛି ନ କରିକି ସିଧା ବାହାରିକି ପଳେଇଥିଲି। ଏବେ ଫେରୁଛି, ମାନେ I mean ଫେରିକି ରେଡ଼ି ହେଇକି, ହେୟାର ୱାଶ୍ କରିକି ରେଡ଼ି ହେଇକି going to somewhere. I show you where. ମୋର ଆଜି ବର୍ଥଡେ କ'ଣ ଯାଉଛି ମୁଁ ଜାଣିନି, ବଟ୍ ମୁଁ ବହୁତ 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 ଗ୍ରେଟଫୁଲ୍ ଫିଲ୍ କରୁଛି। ବହୁତ thank you ସମସ୍ତଙ୍କୁ ଯେଉଁମାନେ ୱିଶ୍ କରୁଛନ୍ତି। ଯଦି ମୁଁ କାହାର ରିପ୍ଲାଏ କରିପାରୁନି, then I am very very sorry, but ସମସ୍ତଙ୍କ ମେସେଜେସ୍ ଯେତିକି ଦେଖୁଛି, ସମସ୍ତଙ୍କୁ ପର୍ସନାଲି ରିପ୍ଲାଏ କରିବା ପାଇଁ ଚେଷ୍ଟା କରୁଛି। ଆଣ୍ଡ ଆମେ ରହିଛୁ। ଓ ୱାଓ, ଚାଏ। ସିପୁନ। ସୋ ମୁଁ ଦେଖାଉଛି ଆପଣଙ୍କୁ ମୁଁ କେଉଁଠି ଚା ପିଇଲି। ଆଉ ଆପଣମାନେ ଯଦି ପୁରୀ ଯାଉଛନ୍ତି, ତାହେଲେ ଏପଟେ ପ୍ଲିଜ୍ ରହିବେ ଆଉ ୟାଙ୍କ ପାଖରେ ଚା। ଓ ସିଟ୍। ଓକେ, ଏନିୱେଜ୍, ଏଇଠି ମୁଁ ଚା ପିଇଲି, I mean coffee. ଚାହା ମୋର ଇଚ୍ଛା ଥିଲା, କିନ୍ତୁ ଇଚ୍ଛା ଥିଲା ମୁଁ ମାନେ ମୁଁ ଚାହା ଲଭର୍, ମୋତେ ଚା ବହୁତ ଭଲ ଲାଗେ। ମୋତେ କଫି ଜମା ଭଲ ଲାଗେନି। ବ୍ଲାକ୍ କଫି ମୁଁ ପିଏ, କ୍ଷୀର ବାଲା କଫି ଯେଉଁଟା ମୁଁ ଜମା ପିଏନି, ମୁଁ ଜମା ବି ଭଲ ପାଏନି। କିନ୍ତୁ ମୁଁ ଏଇଥିପାଇଁ କହିଲି ଯେ ଆପଣମାନେ ଏଇଠି ଆସିବେ, because ଯିଏ ଭାଇ ଯିଏ ଦେଉଛନ୍ତି, ଫାର୍ଷ୍ଟଲି କଫି ଯେଉଁ ଦେଇଥିଲେ ସେଟା ବହୁତ ଭଲ। ଯେଉଁମାନେ କଫି ଭଲ ପାଆନ୍ତି, ମାନେ ହାଇଲି ରେକମେଣ୍ଡ, ଆପଣମାନେ ଏଇଠି ଆସିକି ପିଅନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ଜାଣିଛନ୍ତି? ବିହେଭିଅର୍। କେମିତି ଆପଣ ନିଜ କଷ୍ଟମରଙ୍କ ସହିତ ବିହେଭ୍ କରୁଛନ୍ତି। Not because ମୁଁ ଜଣେ ଆକ୍ଟ୍ରେସ୍, ମୁଁ ସେଇଠି ପାଖକୁ ଗଲି, ସେ ମୋତେ ଦେଖିଲେ, ବହୁତ ଖୁସି ହେଲେ, ସେଇଟା ଅଲଗା କଥା। ମୁଁ ତ ବହୁତ ସମୟ ପରେ ଗଲି, ବଟ୍ ମୋ ଭାଇ ଯାଇଥିଲା ଆଣିବା ପାଇଁ। ସେ କେତେ ବଢ଼ିଆ ଭାବରେ ସିଏ, ମୁଁ କହିଲି ଯେ ସର ପଡ଼ିଛି, ମୁଁ ପିଇବିନି, ଫେରେଇ ନେଲି। ମୁଁ କହିଲି ନେଇଯା, ମୁଁ ପିଇବିନି। ସେ ମୋତେ ସେଇଠୁ, ସେ ମେ ବି ଚିହ୍ନି ପାରୁନାହାନ୍ତି because ମୁଁ ଗାଡ଼ି ଭିତରେ ଅଛି, ସେ ମୋତେ କହୁଛନ୍ତି ଯେ ଆପଣ ପିଅନ୍ତୁ, ପିଅନ୍ତୁ, ବହୁତ ଭଲ ହେଇଛି, ବହୁତ ବହୁତ ଭଲ ହେଇଛି, ପିଅନ୍ତୁ। ଆଉ ଏଇଟା କେତେ ସୁଇଟ୍, ମାନେ ଏଇଆ ତ ଦରକାର। ମାନେ ଯଦି ଆପଣ କଷ୍ଟମରକୁ ଏତେ ବଢ଼ିଆ ଭାବରେ ଟ୍ରିଟ୍ କରୁଛନ୍ତି, ତାମାନେ ଆପଣ ଜେନ୍ୟୁନଲି କେତେ ଭଲ ମଣିଷ। ଆଣ୍ଡ କ'ଣ ଦରକାର? ହାଇୱେ ସାଇଡ଼୍ରେ ତାଙ୍କର ଦୋକାନ, ସେ ସମସ୍ତଙ୍କ ସହିତ ଏତେ ସୁଇଟ୍ ବିହେଭ୍ କରିବା କିଛି ଦରକାର ନାହିଁ, ବଟ୍ ସେ ଜେନ୍ୟୁନଲି ସମସ୍ତଙ୍କ ସହିତ ସୁଇଟ୍। ବହୁତ ଭଲ ଲାଗିଲା। ଭାଇଙ୍କ ନାଁ ତ ଜାଣିନି, କିନ୍ତୁ ଜେନ୍ୟୁନଲି ବହୁତ ବହୁତ ଭଲ ଲାଗିଲା। ମୁଁ ତାଙ୍କ ଫେସ୍ ଦେଖିବାକୁ ଚେଷ୍ଟା କରୁଛି ଆପଣଙ୍କୁ ତାଙ୍କ ଫେସ୍ ଦେଖିବା ପାଇଁ।
ସୋ ସେଠୁ ବାହାରିଲୁ, ବହୁତ ସାରା ଚିପ୍ସ ନେଇକି ଆସିଥିଲୁ ବାଟ ଯାକ ଖାଇବା ପାଇଁ। ଯୁଆଡ଼େ ବି ଯାଉଛୁ ଆମେ, କୁଆଡ଼େ ଯାଉଛୁ ସେଟା ଆପଣମାନେ କିଛି ସମୟ ପରେ ଜାଣିପାରିବେ। ବଟ୍ ମୁଁ ଚାହିଁବି ମୋ thank you ନୋଟ୍କୁ ଆଉ ଟିକେ ପ୍ରପରଲି କମ୍ପ୍ଲିଟ୍ କରିଦିଏ। 23 ଜୁଲାଇ ମୋ ପାଇଁ ବହୁତ ବହୁତ ସ୍ପେଶାଲ୍, ମୋ birthday of course, and then YouTube ଚ୍ୟାନେଲ୍କୁ 3 ବର୍ଷ କମ୍ପ୍ଲିଟ୍ ହେଉଥିଲା। ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ପାଇଁ ଗୋଟେ ବହୁତ ବଢ଼ିଆ ମାଧ୍ୟମ ହେଇଯାଇଛି। ମୋର ପର୍ସନାଲ୍ ଲାଇଫ୍, ମୋର ଯାହା ବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା ହେଉଛି, ପ୍ରଫେସନାଲ୍ ଲାଇଫ୍, କେମିତି ଆମେ କାମ କରୁ, କ'ଣ କରୁ, ମୁଁ ଚେଷ୍ଟା କରିଥିଲି ଏଇଟା ସେଥିପାଇଁ କରିବା ପାଇଁ। ଆଣ୍ଡ ତାକୁ ଆଜି 3 ଇୟର୍ସ କମ୍ପ୍ଲିଟ୍ ହେଇଛି। ସୋ ଡେଫିନେଟଲି ଠାକୁରଙ୍କୁ ଧନ୍ୟବାଦ ନଦେଲେ କେମିତି ହେବ? ମୁଁ every time I thank God for everything. I am really grateful and ଆମ ସମସ୍ତଙ୍କୁ ଗ୍ରେଟଫୁଲ୍ ହେବା ନିହାତି ଦରକାର। ସେଥିପାଇଁ ମୁଁ ଯାଇଥିଲି ପୁରୀ, ବଟ୍ ପୁରୀ ଆଗେ ଆମେ ମନ୍ଦିର ଯାଇଥିଲୁ ଆଣ୍ଡ ଦେନ୍ ଆମେ ଖାଇବାକୁ ଆସିଥିଲୁ। But it's okay, it's okay. ଆମେ ଖାଇବାଟାକୁ ଆଗେ ପକାଇ ଦେଇଛୁ, ଲାଷ୍ଟରେ ଭଗବାନଙ୍କ ପାଖରେ ଆମେ ଏଣ୍ଡ କରିବାକୁ ଚାହୁଁଛୁ ଭିଡ଼ିଓଟା, ସେଇଥିପାଇଁ ଏଇଟା ଆଗେ ପଡ଼ିଯାଇଛି। ସୋ ଭାଇ ପାଗଳଙ୍କ ପରିକା ଖାଇଲା because ତାକୁ ବହୁତ ଭୋକ ଲାଗିଥିଲା। ଆମେ ମନ୍ଦିର ପାଖକୁ ଯାଇକି ବୁଲିକି ଆସିଥିଲୁ। ସୋ ଖିଆପିଆ ସରିଲା ଆଣ୍ଡ ସେଇଠି ଟିକେ ବସିଲୁ। ସେଇଠି ଗୋଟେ ଡଗିର ଭିଡ଼ିଓ ମୁଁ ନେଇଛି, ଯେଉଁଟାକି ଆପଣ ଲାଷ୍ଟକୁ ଦେଖିବେ। ତାକୁ ଆକ୍ଚୁଆଲି ଦେଉଥିଲୁ ଖାଇବା ପାଇଁ ଆଣ୍ଡ ସେ ଏତେ ଭଲ ପାଇଗଲା ଯେ ସେ ଆମକୁ ଛାଡ଼ିକି ଜମା ବି ଗଲାନି। ମାନେ ଏତେ ଏତେ ଦୁଃଖ ଲାଗେନା ଯେତେବେଳେ ଏମିତି ଏତେ ଇନୋସେଣ୍ଟ ଭଲ ପାଇବା ମୁଁ ଦେଖେ, ବଟ୍ ବାଧ୍ୟ ଆମକୁ ଛାଡ଼ିକି ଯିବା ପାଇଁ। ଆଣ୍ଡ ସୋ ଖିଆପିଆ ପେଟ ଫୁଲ୍ କରିକି ଆମେ ଘରକୁ ବାହାରିଲୁ। ବଟ୍ ଆକ୍ଚୁଆଲି ମୋ ଘରକୁ ବାହାରିନି because ଏଇଟା ପ୍ରାକ୍ଟିକାଲି ଏଇଟା ଲାଷ୍ଟ। କିନ୍ତୁ ୟା ପୂର୍ବରୁ ଆମେ ଠାକୁରଙ୍କ ପାଖକୁ ଯାଇଛୁ। ସେଇଠି ମୁଁ ଦୂରରୁ ଫଟୋଜ୍, ଭିଡ଼ିଓଜ୍ ନେଇଛି, ବଟ୍ ସେଠି ଗଲା ପରେ, ଠାକୁର ମନ୍ଦିର ପାଖରେ ପହଞ୍ଚିଲା ପରେ ମୁଁ କିଛି ବି ଭିଡ଼ିଓଜ୍, ଫଟୋଜ୍ ନେଇନି। I'm very sorry, but ଏଇଠୁ ଆପଣମାନେ ଜାଣିପାରୁଥିବେ ଯେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଆଣ୍ଡ ଏଇଠି ଆସିଗଲେ ମାନେ ମନ ପବିତ୍ର ହେଇଯାଏ, ସବୁ ଦୁଃଖ, ସବୁ କିଛି ମାନେ ଦୂରେଇ ଯାଏ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ସମସ୍ତଙ୍କ ଲାଇଫ୍ରେ ଯେତେ ବି ପ୍ରୋବ୍ଲେମ୍ ଆସୁ, ତାକୁ ଫାଇଟ୍ କରିବାର ଷ୍ଟ୍ରେନ୍ଥ ଆପଣ ସମସ୍ତଙ୍କୁ ଦିଅନ୍ତୁ ପ୍ରଭୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ଦେହ ଭଲ ରହୁ, ସେଇ ପ୍ରାର୍ଥନା ମୁଁ ସମସ୍ତଙ୍କ ପାଇଁ କରିବି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଠାକୁରଙ୍କୁ ଡାକିବି ଯେ ଆପଣଙ୍କ ଆଖପାଖରେ ଥିବା ସବୁ ଆନିମଲ୍ସ, ଆନିମାଲ୍ ସେଲ୍ଟର୍ସରେ ଥିବା ସବୁ ଆନିମଲ୍ସ, ଦୁନିଆରେ ଥିବା ସବୁ ଆନିମଲ୍ସ ସେଫ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଣ୍ଡ ଆପଣମାନେ ତାଙ୍କୁ ସବୁବେଳେ କେୟାର କରନ୍ତୁ। Thank you so much. ଆପଣମାନଙ୍କୁ ଯଦି ମୋ ବର୍ଥଡେ ଭ୍ଲଗ୍ ଭଲ ଲାଗିଛି, then do not forget to like, share, subscribe. ଏଇ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ ଯେମିତି ଆପଣମାନେ ଦେଇ ଆସିଛନ୍ତି। ଏଇଠୁ ଆମେ ବିଦାୟ ନେଉଛୁ। ଏଠୁ ମୁଁ ବାହାରିଗଲି, ପୁରୀରୁ ବାହାରିକି ଏବେ ଘରକୁ ଯାଉଛୁ। And this is how my day was. Entire ଦିନ ଆଜି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିବାକୁ ଚେଷ୍ଟା କଲି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then share your love. Thank you so much, and yeah, lots and lots of love, lots and lots of positivity and happiness to everyone. Stay happy and stay healthy and stay positive. Thank you. Bye bye.